ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ନାଗୁଆ ଗ୍ରାମରେ କୋଉ କାଳରୁ ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରସିଦ୍ଧ ଲାଭ କରିଥିବା ବେଳେ 93ତମ ସତ୍ୟସାଇ ବାବାଙ୍କର ଜନ୍ମଦିନ ପାଳନ କରିଥିଲେ। ବାବାଙ୍କ ପାଖକୁ ହଜାର ହଜାର ଭକ୍ତ ସମାଗମ ହୋଇ ଦୀପ ଜାଳି ବାବାଙ୍କୁ ଜନ୍ମଦିନରେ ଗୋଲାପ ଫୁଲ ଅର୍ପଣ କରିଥିଲେ। ଏହି ଉତ୍ସବକୁ ଲକ୍ଷ୍ମୀଧର ମହାରଣା, ସୁରେନ୍ଦ୍ର ବେହେରା, ଧନେଶ୍ୱର ବେହେରା, ଗୋବିନ୍ଦ ନାୟକଙ୍କ ସହିତ ନାଗୁଆ ଗ୍ରାମବାସୀମାନେ ମିଶି ବାବାଙ୍କର 93ତମ ଜନ୍ମଦିନ ପାଳନ କରିଥିଲେ। ଗରିବ ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପ୍ରଦାନ କରିଥିଲେ ନାଗୁଆ ସତ୍ୟସାଇ ସଂଗଠନ। 10,000 ଲୋକମାନଙ୍କୁ ପ୍ରସାଦ ସେବନ କରିଥିଲେ। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।